ଓଡ଼ିଆ ଚଳଚ୍ଚିତ୍ରର ପିତା ବୋଲି କାହାକୁ କୁହାଯାଏ? ମୋହନ ସୁନ୍ଦରଦେବ ଗୋସ୍ୱାମୀ, ରାଧାମୋହନ ସେନାପତି, ଗୋପାଳ ବଲ୍ଲଭ ପଟ୍ଟନାୟକ, ରାଜା ରାମମୋହନ ରାୟ। ମୋହନ ସୁନ୍ଦରଦେବ ଗୋସ୍ୱାମୀଙ୍କୁ ଓଡ଼ିଆ ଚଳଚ୍ଚିତ୍ରର ପିତା ବୋଲି କୁହାଯାଏ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ରାଜାରାଣୀ, ରାଜା ହରିଶ୍ଚନ୍ଦ୍ର, ସୀତା ବିବାହ, ଶ୍ରୀରାମ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ସୀତା ବିବାହ। ପ୍ରଥମ ଓଡ଼ିଆ କଲର୍ ଫିଲ୍ମର ନାମ କ'ଣ ଥିଲା? ଗପ ହେଲେ ବି ସତ, ରାଜା ହରିଶ୍ଚନ୍ଦ୍ର, ସୀତା ବିବାହ, ତୁ ମୋ ଆଖିର ତାରା। ପ୍ରଥମ ଓଡ଼ିଆ କଲର୍ ଫିଲ୍ମର ନାମ ଥିଲା ଗପ ହେଲେ ବି ସତ। ଓଡ଼ିଶାର କେଉଁ ଜିଲ୍ଲା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ? ଭୁବନେଶ୍ୱର, କଟକ, ପୁରୀ, ଅନୁଗୋଳ। ଓଡ଼ିଶାର କଟକ ଜିଲ୍ଲା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ। ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା କେଉଁଠାରେ ନିର୍ମାଣ କରାଯାଇଥିଲା? ଭୁବନେଶ୍ୱର, କଟକ, ରାଜଗାଙ୍ଗପୁର, ଭଦ୍ରକ। ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା ରାଜଗାଙ୍ଗପୁରଠାରେ ନିର୍ମାଣ କରାଯାଇଥିଲା। ରାଜଗାଙ୍ଗପୁର,